କୋଳି କିଣିଲେ କ'ଣ ହବ? ଓଷା ହବ। ତାହେଲେ ମୋତେ ଟିକେ ବିଧିବିଧାନ କୁହ। ବିଧିବିଧାନ ଆମେ ପଛରେ ଆଲୋଚନା କରିବା। ଆମେ ଆସିଗଲେ କୋଉଠିକି? ମାଉସୀ ମା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅର୍ଦ୍ଧାସନି ବିଦାୟତାಂ ସୁହ ଶଙ୍କରେନ ଖ୍ୟାତା ଯା ପ୍ରଳୟାବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସୀଦ ଭୟତାଂ ସମଚିତ୍ତ ଭୃଙ୍ଗମ୍। ମାଙ୍କୁ ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାଶନୀ କୁହାଯାଏ। ମା ହେଉଛନ୍ତି ପ୍ରଳୟ ଜଳରେ ଯିଏ ଅର୍ଦ୍ଧେକ ଜଳକୁ ଶୋଷି ଦେଇଥିଲେ। ତେଣୁ ଏଠି ଗୋଟିଏ କଥା ଆସିଛି, ମହାପ୍ରଳୟ ସମୟରେ ଯେଉଁ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ମା ଅଶନ ବା ଭକ୍ଷଣ କରିଛନ୍ତି ବୋଲି କୁହାଯାଏ। ଆଉ ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ମାଙ୍କର ନାମ ଅର୍ଦ୍ଧାଶନୀ ଆଖ୍ୟା ଦିଆଯାଇଛି। ତାଙ୍କୁ ଅର୍ଦ୍ଧାଶନୀ କୁହାଯାଏ। ବଡ଼ଦାଣ୍ଡ ଦେଇକି ପ୍ରବାହିତ ହେଉଥିଲା, ଏବେ ଯାହା ଲୁପ୍ତ ଅଛି ଯେଉଁ ନଦୀ, ଆଗରୁ ନଦୀ ଥିଲା ମାଳିନୀ ନଦୀ, ସେ ଲୁପ୍ତ ନଦୀର ପାର୍ଶ୍ୱରେ ରହି କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରାଇ ନଦେବା ଏବଂ କ୍ଷେତ୍ରକୁ ଜଗି ରହିବାର ଗୋଟିଏ ସଂକେତ ମଧ୍ୟ ଅର୍ଦ୍ଧାଶନୀ ନାମ ମଧ୍ୟରେ ଅନୁମାନ କରାଯାଇପାରେ। ତେବେ ଜଗନ୍ନାଥ ଉପାସନାର ମାନବୀକରଣ ପ୍ରକ୍ରିୟା ଅର୍ଦ୍ଧାଶନୀଙ୍କୁ ମାଉସୀ ମାରେ ପରିଣତ କରିଛି, ମାଉସୀ ମା ମନ୍ଦିର। ପୁଣି ଦେବୀ ଯୋଗମାୟାଙ୍କ ସ୍ୱଗାତ୍ରରୁ ରୂପ ନେଇଥିବା ହେତୁ ତାଙ୍କ ଭଗ୍ନୀ ଭାବେ ମାଉସୀ ମା ହେବା ବିଧେୟ, ଯେହେତୁ ସେ ଯୋଗମାୟାଙ୍କ ସ୍ୱଗାତ୍ରରୁ ସୃଷ୍ଟି। ତେଣୁ ଦେବୀ ଅର୍ଦ୍ଧାଶନୀ ପ୍ରଳୟୋଦକକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଶବରମାନଙ୍କ ନିବାସ ସ୍ଥଳକୁ ରକ୍ଷା କରିଥିବାରୁ ଦଇତା ଏବଂ ଶବର ଅର୍କ ମାନେ ତାଙ୍କର ଇଷ୍ଟ ଦେବୀ ରୂପରେ ମାନ୍ୟତା ପ୍ରଦାନ କରି ପୂଜା କରନ୍ତି ବୋଲି ପୁରୁଷୋତ୍ତମ ମାହାତ୍ମ୍ୟ କୁହନ୍ତି। ତେବେ ଶବର ସନ୍ତାନମାନେ ଇନ୍ଦ୍ରନୀଳମଣି ମୂର୍ତ୍ତିକୁ ଲୁଚେଇ ରଖିଲା ପରି ଅର୍ଦ୍ଧାଶନୀଙ୍କ ଅର୍ଦ୍ଧ ଅଙ୍ଗକୁ ସୁଭଦ୍ରାଙ୍କ ମୁଖମଣ୍ଡଳ ରୂପରେ ଲୁଚେଇ ରଖିଛନ୍ତି। ଆଉ ୟାକୁ ଏ ମାଆଙ୍କୁ ମଧ୍ୟ ଆଉ ଗୋଟିଏ ନାଁ ଆସିଛି ଏ ମାଆଙ୍କର, ତାଙ୍କୁ ଗୁହ୍ୟ ଦେବୀ ବୋଲି ମଧ୍ୟ କୁହାଯାଏ ବା ଗୁହ୍ୟ ଦେବୀ ଭାବରେ ପୂଜା କରନ୍ତି। ତେଣୁ ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ସେମାନେ ବସତି ସ୍ଥାପନ କଲାବେଳେ ଇଏ ମୂର୍ତ୍ତି ସ୍ଥାପନା କରି ଦେବୀ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ଏଇ ଯେଉଁ ରହସ୍ୟକୁ ଗୁପ୍ତ ରଖିବାକୁ ଇଏ ମୂର୍ତ୍ତିଙ୍କର ଉର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କ ମୁଖାରବିନ୍ଦ ଭଳି କରିଛନ୍ତି। ତେଣୁ ଇଏ ଲେପ ଯାହା ମୂର୍ତ୍ତିର ଦୁଇ ଗୋଟି କାରଣରୁ ସ୍ପଷ୍ଟ ଜଣାପଡ଼େ। ପ୍ରଥମତଃ ଇଏ ହେଲେ ଯୋଗମାୟାଙ୍କ ଭଗିନୀ, ତେଣୁ ସୁଭଦ୍ରା ପରି ହେବା ବିଧେୟ। ଦ୍ୱିତୀୟତଃ ଶୈଳ ନିର୍ମିତ ମୂର୍ତ୍ତିକୁ ଶାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ଢାଙ୍କି ଦିଆଯାଇଛି। ଆସିଗଲେ ଆମର ପୂଜକ, ଏଠି ମାଙ୍କର ପୂଜା ଆଳତି ବର୍ତ୍ତମାନ ଆପଣମାନେ ଦର୍ଶନ କରିବେ। ସମ୍ଭବତଃ ଯୋଗମାୟା ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧାଶନୀଙ୍କୁ ମାତୃଭଗ୍ନୀ ବା ମାଉସୀ ମା ବୋଲି କୁହାଯାଏ। ଆଉ ସେଇ ନାମ ହିଁ ପ୍ରସିଦ୍ଧ ହେଇକି ରହିଛି। ଆରମ୍ଭ ହେଇଯିବ ଆଳତି। ତାପରେ ଏ ଯେଉଁ ରେଖ ମନ୍ଦିର ଦ୍ୱାରଦେଶରେ ପୂର୍ବେ କୁଟିଳ ଲିପିର ଗୋଟେ ଲିପି ଥିଲା ଏବଂ ସେଥିରେ ଯାହା ଲେଖା ଥିଲା ତାକୁ ବଙ୍ଗଲିପିରେ ଲେଖାଇ ଜଣେ ବଙ୍ଗୀୟ ଭକ୍ତ ସେତେବେଳେ ଥିବା ସ୍ୱର୍ଗୀୟ ଲୋକନାଥ ଦାସ ନାମକ ଜଣେ ସେବକ ମାର୍ଫତଙ୍କ ସହାୟତାରେ ଜଗମୋହନରେ ସ୍ଥାପନ କରିଥିଲେ। କାରଣ ବଙ୍ଗଯାତ୍ରୀଗଣ ପୁରୀକୁ ଆସିଲେ ମାଉସୀ ମାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିଥାନ୍ତି। ତେଣୁ ଏଇ ଯେଉଁ ବଙ୍ଗଲିପିରେ ସେଠି ସ୍ଥାପନ କରାଯାଇଛି, ଆଉ ପ୍ରଧାନ ଲିପି ପଲସ୍ତରା ମଧ୍ୟରେ ସମ୍ଭବତଃ ଲୁଚି ଯାଇଛି। ସେଠି ଅଛି ଅର୍ଦ୍ଧାସନୀ ବିଦାୟତାଂ ସ୍ତୁହ ଶଙ୍କରେନ ଖ୍ୟାତାୟା ପ୍ରଳୟବାରୀ ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସିଦ୍ଧ ବୟତାଂ ସମଚିତ ଭୃଙ୍ଗମ। କର୍ପୂର। ତେଣୁ ମାଙ୍କ ନାମକୁ ଅର୍ଦ୍ଧଯୁକ୍ତ ଶୋଷଣୀ, ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାସନୀ ବୋଲି କୁହାଯାଇପାରେ। ଯିଏ ହୃଦୟର ଅଜ୍ଞାନତାକୁ ଭେଦ ଆଉ ଶୋଷଣ କରନ୍ତି, ସେ ଅର୍ଦ୍ଧଶୋଷଣୀ ଶକ୍ତି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମୁଖମଣ୍ଡଳର ମୁଖ ସୌଧର ଦୃଶ୍ୟ। ତେଣୁ ଶୋଷଣ କ୍ରିୟାକୁ କେନ୍ଦ୍ର କରି ଇଏ ମାଙ୍କର ନାମକରଣ ଏମିତି ହେଇଛି ବୋଲି ମଧ୍ୟ କୁହାଯାଇପାରେ ଅର୍ଦ୍ଧଶୋଷଣୀ ନାମରେ। ଆଉ ସେ ମା ଅଖିଳ ଜନସମାଜର ମାତୃଭଗ୍ନୀ ହେଇଥିବାରୁ ସୁଭଦ୍ରା ରୂପିଣୀ ଏଭଳି ରୂପଯୁକ୍ତ ଅର୍ଦ୍ଧାସନୀ କିମ୍ବା ମାଉସୀ ମା କଥିତ ହେବାରେ କିଛି ଅଯୌକ୍ତିକ ନାହିଁ। ଧୂପ ଲାଗିଲା, ଧୂପ, ତାପରେ ଲାଗିବ ଦୀପ। ଏ ଧୂପଟି ବର୍ତ୍ତମାନ ଧୂପ ପ୍ରଦାନ କଲେଣି। ତେଣୁ ବାସ୍ତବରେ ସେ ହେଉଛନ୍ତି ଜନମାନଙ୍କର ମାଉସୀ ମା, ମାତ୍ର ଜଗନ୍ନାଥଙ୍କର ମା ତ ନାହାନ୍ତି, ପୁଣି ମାଉସୀ ଆସିବେ କୁଆଡ଼ୁ? ଆଉ ମହାପ୍ରଭୁ ଜଗତର ହେଉଛନ୍ତି ସୃଜନଶୀଳ ପ୍ରଭୁ, ନିଜେ ସୃଷ୍ଟି କରିଛନ୍ତି। ତେଣୁ ସାମଗ୍ରୀୟ ବା ସାମଗ୍ରିକ ଶାସ୍ତ୍ରୀୟ ପ୍ରମାଣରୁ ଏକଥା ଆସେ ଯେ ଦେବୀ ଅର୍ଦ୍ଧାସନୀ ଅଖିଳ ଲୋକ ଜନନୀ ସୁଭଦ୍ରାଙ୍କ ଭଗ୍ନୀ ଭାବରେ, ମାତୃଭଗ୍ନୀ ବା ମାଉସୀ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ସତରେ କହିବାକୁ ଗଲେ ବଡ଼ ରହସ୍ୟମୟ ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ବା ଶ୍ରୀକ୍ଷେତ୍ରର ଅଧିପତି। ଆମେ ଦେଖୁଛେ ସୁନ୍ଦର ପ୍ରଦୀପଟିଏ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ସୁନ୍ଦର ଭାବରେ ଦୀପଟି ପ୍ରଦାନ କରୁଛନ୍ତି। ତେଣୁ ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଟିଅଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ମାଙ୍କୁ ବର୍ତ୍ତମାନ ପଞ୍ଚଶିଖ ଆଳତି ହେବ। ମାଙ୍କର ଏଠି କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ ପୂଜା, ପାଦ ଅର୍ଘ୍ୟ, ହସ୍ତ ଧୌତ, ହାତ ଧୋଇ ପୁଣି ଆଉ ଗୋଟିଏ ପଞ୍ଚଶିଖ ଆଳତି ପାଇଁ ଦୀପ ପ୍ରସ୍ତୁତ ହେଇକି ରହିଛି। ଆଉ ସେ ଏ ବର୍ତ୍ତମାନ ଆରମ୍ଭ ହେଇଗଲା। ଇଏ କର୍ପୂର, ସେଥିରେ ଦୀପଟିଏ ଦେଇଥିଲେ। ବର୍ତ୍ତମାନ କର୍ପୂର, ଯେଉଁ କର୍ପୂର ଆଳତି ଆମେ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ତେଣୁ ମାଙ୍କୁ ଅନେକ ନୀତି ମାଙ୍କର ଥାଏ। ତେଣୁ ମାଙ୍କ ନୀତି ଭିତରେ କେଡ଼େ ସୁନ୍ଦର ପୁଷ୍ପମାଲ୍ୟ ମଧ୍ୟ ମା ଗ୍ରହଣ କରିଛନ୍ତି ଏବଂ ମାଙ୍କର ଏଠି ପଞ୍ଚଶିଖ ଆଳତିର ଦୃଶ୍ୟ ମାଉସୀ ମାଙ୍କର ଆମେ ଦେଖୁଛେ, ଯାହାକୁ ଏ ଆଳତି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ହେଇଥାଏ। ଟିକେ ଟିକେ ମାନେ ସଂସ୍କାର, ଦୀପଟି ଲାଗିଲା, ପୁଣି ସଂସ୍କାର, ଆଉ ଏଠି ଠିଆ ହେଇଗଲେ ପଞ୍ଚଶିଖା ଆଳତି, ଏଠି ଠିଆ ହେଇକି ଆଳତି। ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତଂ ମୟା ଦୀପಂ ଗୃହାଣ ମାତସ୍ତୁ ତ୍ରୈଲୋକ୍ୟ ତିମିରାପହମ୍। ଯିଏ ତିନି ଲୋକର ଅନ୍ଧକାରକୁ ଦୂର କରନ୍ତି, ସେଇ ମାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଏବଂ ଯେଉଁ ମା ଆମକୁ ସଦାସର୍ବଦା ରକ୍ଷା କରିବା ପାଇଁ ତତ୍ପର ଏବଂ ଯିଏ ରକ୍ଷା କରିଥିଲେ, କଦଳୀ ଗର୍ଭ ସମ୍ଭୂତମ କର୍ପୂରମ ତୁ ପ୍ରଦୀପିତମ୍ ଆରାର୍ତିକମହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ମାଙ୍କୁ ଆମେ ଦର୍ଶନ କରୁଛେ ଏବଂ ମାଙ୍କୁ ଆଳତି ଦର୍ଶନ କରିକି ଆମେ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆଳତି ମଧ୍ୟ ଦର୍ଶନ କରୁଛେ। ଯେଉଁ ଆଳତି ଏପଟେ ମଧ୍ୟ ଜଗନ୍ନାଥ, ବଳଭଦ୍ର।